ଖ୍ରୀଷ୍ଟିଆନ ପରିବାରର ପ୍ରଥମ କାମ କଣ, ଏହି ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଠାରୁ କଥାବାର୍ତ୍ତା ନାଇଁ। ବେଳେ ବେଳେ ଆମକୁ ଖାଇବାଟା ମନେ ପଡିବ, ସତ କି ନାହିଁ? ସକାଳକୁ ଖାଇବାର ଅଛି, ସନ୍ଧ୍ୟାରେ ଖାଇବାର ଅଛି, ଆଜି ଉପରଓଳି ଖାଇ ନାହିଁନି, ଘଣ୍ଟେ ବେଳେ ଖାଇବାର ଅଛି, ରାତିରେ ଖାଇବାର ଅଛି। ଖାଇବାଟା ପ୍ରଥମ କି?
ନାଇଁ।
ଖାଇବାଟା ପ୍ରଥମ ନାହିଁ, ଖାଦ୍ୟ ସାମଗ୍ରୀ ପ୍ରଥମ ହେଲା। ଶୁଣୁଛନ୍ତି ତ?
ହଁ।
ଘରେ ଚାଉଳ ନଥିବ, ଡାଲି ନଥିବ, ଖାଇବାର ଅଛି, ଖାଇବାର ଅଛି, କୋଉଠିଟା ମିଳିବ? ନାଇଁ, ବେଳେ ବେଳେ ଆମେ ଭାବୁ କି ନାଇଁ, ମୋ ଡାବୁ ଦରକାର, ମୋ ଡାବୁ ଦରକାର, ଡାବୁ ଦରକାର, କଣ କରିବାର ଅଛି?
କାମ କରିବାର ଅଛି।
ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟଠାରୁ କଥାବାର୍ତ୍ତା ହେବା ଯେ ପରିବାରର ପ୍ରଥମ କାର୍ଯ୍ୟ କଣ ହେବାର ଅଛି। ମୁଁ ପ୍ରଥମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାରର ଜଣେ ସ୍ୱାମୀର, ଗୋଟେ ସ୍ତ୍ରୀର, ଗୋଟେ ପୁଅ, ଗୋଟେ ଝିଅର ପ୍ରଥମ କାମ ଯେ ପରମେଶ୍ୱରଙ୍କ ସହିତ ସହଭାଗିତା। କାହା ସହିତ ସହଭାଗିତା?
ପରମେଶ୍ୱର।
ପରମେଶ୍ୱରଙ୍କ ସହିତ। ସକାଳେ ଉଠିଲେ କଣ କରିବାର ଅଛି ଆମକୁ? ପରମେଶ୍ୱରଙ୍କ ସହିତ ସହଭାଗିତା କରିବାର ଅଛି। ପ୍ରଥମ କାମ ମନେ ରଖନ୍ତୁ, ସକାଳେ ଉଠିଲେ ଜଣେ ଖ୍ରୀଷ୍ଟିଆନ ପରିବାରର ଜଣେ ସ୍ୱାମୀ, ଜଣେ ସ୍ତ୍ରୀ, ପୁଅ ଝିଅର ପ୍ରଥମ କାର୍ଯ୍ୟ କଣ ହେବାର ଅଛି? ପରମେଶ୍ୱରଙ୍କ ସହିତ ସହଭାଗିତା। ମୋ ସହିତ ଆପଣମାନେ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 2 ଅଧ୍ୟାୟ, 2 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏହି ରୂପେ ଆକାଶ ମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ନାଇଁ, ପରମେଶ୍ୱର କଣ କଲେ? ଆକାଶ ଆହୁରି ପୃଥିବୀ, ସେଠାରେ ଥିବା ସବୁ ବସ୍ତୁକୁ ସେ କଣ କଲେ? ସୃଷ୍ଟିର ସମାପ୍ତ କଲେ। ଏଟା କେତେ ଦିନରେ ସେ ସମାପ୍ତ କରୁଛନ୍ତି? ଷଷ୍ଠ ଦିନରେ। ପ୍ରଥମ ଦିନରୁ ଆରମ୍ଭ କରି 6 ଦିନ ପର୍ଯ୍ୟନ୍ତ ସେ ସବୁ ସୃଷ୍ଟିର କାର୍ଯ୍ୟକୁ ସେ କଣ କଲେ? ସରାଇଲେ। ତାପରେ 2 ପଦ ଲେଖାଯାଏ, ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟଠାରୁ ବିଶ୍ରାମ କଲେ। ନାଇଁ, ଏଟା କେବେ ବିଶ୍ରାମ କଲେ? ସପ୍ତମ ଦିନରେ। ଏହି ଦିନ ପରମେଶ୍ୱରଙ୍କ ପାଇଁ ସପ୍ତମ ଦିନ, ମାତ୍ର ଆଦମଙ୍କ ପାଇଁ କେତେ ଦିନ? ପରମେଶ୍ୱରଙ୍କ ପାଇଁ ସପ୍ତମ ଦିନ, ଆଦମଙ୍କ ପାଇଁ କେଉଁ ଦିନ ଏଟା? ପ୍ରଥମ ଦିନ। ଏଇଟା ମନେ ରଖନ୍ତୁ ଆପଣମାନେ, ଆଦମଙ୍କ ପାଇଁ କେଉଁ ଦିନ ସେଟା?
ପ୍ରଥମ।
ପ୍ରଥମ ଦିନ। ଆଦମଙ୍କୁ କେବେ ପ୍ରଭୁ ସୃଷ୍ଟି କଲେ ଜାଣିଛନ୍ତି? ଷଷ୍ଠ ଦିନରେ ସୃଷ୍ଟି କଲେ। ଷଷ୍ଠ ଦିନ ବୋଲେ ଶୁକ୍ରବାର ଦିନ ବୋଲବାର ଅଛି। ହେଲା, ଆମେ ଯଦି କ୍ୟାଲେଣ୍ଡରକୁ କାଲକୁଲେଟ କରିବା, ଶୁକ୍ରବାର ଦିନ ସେ କଣ କଲେ? ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର କେବେ ବିଶ୍ରାମ ନେଲେ? ଶନିବାର ଦିନ ସେ ବିଶ୍ରାମ ନେଲେ। ସପ୍ତାହର ପ୍ରଥମ ଦିନ କୋଉଟା? ସପ୍ତାହର ପ୍ରଥମ ଦିନ ରବିବାର ହେଲା। ରବିବାର ପରେ ସୋମବାର, ତାପରେ ମଙ୍ଗଳବାର, ନାଇଁ, ତାପରେ ବୁଧବାର, ତାପରେ ଗୁରୁବାର, 5 ଦିନ ହେଲା। ଶୁକ୍ରବାର ଷଷ୍ଠ ଦିନ ହେଲା। ଆଉ ଶନିବାର ଦିନ ପରମେଶ୍ୱର କଣ କଲେ? ସବୁ କାର୍ଯ୍ୟ ସମାପ୍ତ ହେଲା ପରେ ସେ କଣ କଲେ? ବିଶ୍ରାମ। କେଉଁ ଦିନ ବିଶ୍ରାମ ନେଲେ? ସପ୍ତମ ଦିନ। ଆମେ ବିଶ୍ରାମ ଦିନ ପାଳନ କରୁଛୁ କି ଏବେ? ନାଇଁ, ଆମେ ବିଜୟର ଦିନକୁ ପାଳନ କରୁଛୁ। ଆମେ ବିଶ୍ରାମ ଦିନ ପୁରାତନ ନିୟମର ଲୋକମାନେ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ସେମାନେ ଶନିବାର ଦିନ ବିଶ୍ରାମ ଦିନକୁ ପାଳନ କରୁଥିଲେ। ତ ଏହି ଷଷ୍ଠ ଦିନରେ ଆଦମଙ୍କୁ ପ୍ରଭୁ ସୃଷ୍ଟି କଲେ। କିଏ କିଏ ଶୁଣୁଛନ୍ତି? କେବଳ ଶୁଣିକିନା ଛାଡ଼ନ୍ତୁ ନାହିଁ, ବୁଝନ୍ତୁ ଆପଣମାନେ। ଆଦମଙ୍କୁ କେବେ ସୃଷ୍ଟି କଲେ? ଷଷ୍ଠ ଦିନରେ। ଷଷ୍ଠ ଦିନ ବୋଲେ
6 ଦିନ।
6 ଦିନ ଲାଗିଲା ତିଆରି କରବାଟା। ଏଇଟା ବୁଝୁଛୁ ତ ଆମେ? କଣ ବୁଝୁଛନ୍ତି? ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଦମକୁ ସୃଷ୍ଟି କରିବା 6 ଦିନ ଲାଗିଲା କି? କଣ ବୁଝୁଛୁ ଆମେ କୁହନ୍ତୁ?
ସବୁ କାର୍ଯ୍ୟ କରି 6 ଦିନ।
ହେଲା, ପ୍ରଥମ ଦିନ ସେ କିଛି ସୃଷ୍ଟି କଲେ ଆକାଶ ମଣ୍ଡଳ, ଦ୍ୱିତୀୟ ଦିନ କିଛି ସୃଷ୍ଟି କଲେ, ତୃତୀୟ ଦିନ ସୃଷ୍ଟି କଲେ ନେଇକି ପଶୁ ପକ୍ଷୀ ଗଛ ଲତା ବିଭିନ୍ନ ପ୍ରକାର ସୃଷ୍ଟି କଲା ପରେ ଶେଷରେ 6 ନମ୍ବର ଦିନରେ ନେଇକି ସେ କଣ କଲେ? ଆଦମଙ୍କୁ ସୃଷ୍ଟି କଲେ। ଆଉ ସବୁ କାର୍ଯ୍ୟ ସରିଲା ପରେ ପରମେଶ୍ୱର ସବୁ କାର୍ଯ୍ୟରୁ ସେ ବିଶ୍ରାମ ନେଲେ। ଆଦମଙ୍କ ପାଇଁ ପ୍ରଭୁ ଘର ତିଆରି କରିଦେବେ କି ନାହିଁ?
କରିଦେବେ।
ଦେବେ। ଆଦମଙ୍କ ପାଇଁ ପ୍ରଭୁ ଚାକିରି ଦେବେ କି ନାହିଁ?
ଦେବେ।
ଆଦମଙ୍କ ପାଇଁ ପ୍ରଭୁ ସ୍ତ୍ରୀ ଦେବେ କି ନାହିଁ?
ଦେବେ।
ଦେବେ। ମାତ୍ର କେତେବେଳେ?
ସଂକ୍ରାନ୍ତି।
ପ୍ରଥମରେ ପ୍ରଭୁଙ୍କ ସହିତ ସହଭାଗିତା କଲା ପରେ। Praise the Lord. ସହଭାଗିତା କଲା ପରେ ଯେତେବେଳେ ସେ ଆଦମକୁ ସୃଷ୍ଟି କରୁଛନ୍ତି, ସୃଷ୍ଟି କଲା ପରେ ସେ ଏଦନ ଉଦ୍ୟାନକୁ ଡାଇରେକ୍ଟ ନେଉନାହାନ୍ତି, ତାଙ୍କୁ ଡାଇରେକ୍ଟ ହବା ଦେଉନାହାନ୍ତି, ଏଦନ ଉଦ୍ୟାନରେ କାମ ଡାଇରେକ୍ଟ ସେ ଦେଉନାହାନ୍ତି। ପ୍ରଥମରେ ସେ କଣ କରୁଛନ୍ତି? ମନୁଷ୍ୟ ପ୍ରଥମରେ ମୋର ସହିତ ସହଭାଗିତା କରିବ। ହେଲା, ମୋର ସହିତ ଏଇଟା ଗୋଟେ ପରିବାର, ଏ ଦୁନିଆର ପ୍ରଥମ ପରିବାର ଏଦନ ଉଦ୍ୟାନରେ ପରମେଶ୍ୱର ସୃଷ୍ଟି କରିକିନା ରଖିଲେ।
ସହଭାଗିତା।
ଆଉ ସେମାନଙ୍କର କାମ ହେଲା ପ୍ରଥମରେ ମୋର ସହିତ ଆଦମ ମୋର ସହିତ କଣ କରିବ? ସହଭାଗିତା କରିବ। ତାପରେ ମୁଇଁ ଏଦନ ଉଦ୍ୟାନରେ ଗୋଟେ ଘର ଦେବି ନାଇଁ, ତାପରେ ଏଦନ ଉଦ୍ୟାନରେ ଚାକିରି ଦେବି, ତାପରେ ତାର ପାଇଁ ଗୋଟେ ସହକାରିଣୀ ବା ତା ପାଇଁ ଗୋଟେ ସାହାଯ୍ୟକାରିଣୀ, ଆଉ ଆଦମଙ୍କ ପାଇଁ ଗୋଟେ ଭାର୍ଯ୍ୟା ମଧ୍ୟ ମୁଇଁ ଦେବି। କେତେବେଳେ? ପ୍ରଥମରେ ପ୍ରଭୁଙ୍କ ସହିତ ସହଭାଗିତା। ସହଭାଗିତା ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସକାଳେ ଉଠିଲେ ଆମର ସହଭାଗିତା କାହା ସହିତ? ସକାଳେ ଉଠିଲେ ଟିକେ ଉଜ୍ଜଳ ହେଲା କି ନା ମୁଁ ଟିକେ ଯିବି ଦୋକାନ ବାଟେ ବୋଲି କେତେ ଲୋକ ଚେତନା ଭାବିକିନା ଉଠିବେ। ସକାଳେ ଉଠିଲେ କୁଆଡ଼େ ଟିକେ ବୁଲିବି, ଆର କଥା ଟିକେ ତାର କଥା ଟିକେ କହିବି ବୋଲିଲା ପରି ଏଇ ପ୍ରକାର ଯଦି ମନୋଭାବ ଆମମାନଙ୍କ ଭିତରେ ଅଛି, ପ୍ରିୟମାନେ, ଆମର ପରିବାରରେ ପ୍ରଭୁଙ୍କର ଉପସ୍ଥିତି କେବେ ରହିବ ନାହିଁ, ରହିବ ନାହିଁ। ଆମକୁ ସକାଳେ ଉଠିଲେ ପ୍ରଥମରେ ପ୍ରଥମ କାମ ଆମର କଣ? ଏଟା
ସହଭାଗିତା।
ପ୍ରଭୁଙ୍କ ସହିତ ସହଭାଗିତା। ସହଭାଗିତା ବୋଲେ ତାଙ୍କ ନିକଟରେ ପ୍ରାର୍ଥନା। ପ୍ରାର୍ଥନା। ଅନେକ ଲୋକ ଉଠିଲେ ପ୍ରାର୍ଥନା ନାହିଁ, ଫାଟନା ଉଠିବେ, ଚା ବନାଇବାର ଧନ୍ଦା, ନହେଲେ କୁକୁଟି ସୁଜି ମାନେ ଆଣିଥିବେ, ସେ ସୁଜି ବନାଇ ଖାଇବା ଧନ୍ଦା, ନହେଲେ ବାଦାମ ଭାଜି କରି ଖାଇବା ଧନ୍ଦା, ଏମିତି ଧନ୍ଦାରେ ସେମାନେ ଉଠିବେ। କାହିଁକି? ଶୋଇଲା ବେଳେ ନାକରେ ଚାର୍ଜର ଲଗାଇ ଶୋଉଛନ୍ତି। ଚାର୍ଜର ଦ୍ୱାରା ମୁଁ ବଞ୍ଚିଛି ନା, ଆଉ ମୁଁ କଣ କା ଦୟାରେ ମୁଁ ବଞ୍ଚୁଛି କି? ମୁଁ କା ଦୟାରେ ବଞ୍ଚେନି। ଶୋଇଲା ବେଳେ ରାତିରେ ୱାୟାର ଲଗାଉଛି ମୋର ଗୋଡ ଆଡେ, ମୁଣ୍ଡ ଆଡେ ମୋର ୱାୟାର ଥାଉଛି, ନାକରେ ମୋର ଚାର୍ଜର ଗେଞ୍ଜିକିନା ଅକ୍ସିଜେନ ଦ୍ୱାରା ମୁଁ ଶୋଉଛି। କାହିଁକି? କାଳେ ମରିଯାଏ ହେବ ବୋଲିକିନା ମୋ ବୁଦ୍ଧିରେ ମୁଁ ବଞ୍ଚୁଛି ନା, ଆଉ ମତେ କୁ ପ୍ରଭୁ ରକ୍ଷା କରିଛନ୍ତି ନା କୁ ପାଷ୍ଟର ଶିକ୍ଷା ଦ୍ୱାରା ମୁଁ ଆଜି ଭଲ ରାସ୍ତାରେ ଅଛି ନା କଣ ବୋଲିକିନା ଲୋକମାନଙ୍କର ଟେମ୍ପର। ମୁଁ କେତେ ଚେଷ୍ଟା କରିକି ମଦ ଛାଡ଼ିଦେଲି ନା, ଆଉ ମତେ କିଏ କଣ କରିଛନ୍ତି ବୋଲିକିନା। ସେଥିପାଇଁ ଉଠିଲେ ପ୍ରଭୁଙ୍କ ସହିତ ସହଭାଗିତା ନାଇଁ, ପ୍ରଭୁଙ୍କ ସହିତ ସହଭାଗିତା। ଦେଖନ୍ତୁ, ଗୋଟେ ବାକ୍ୟ ପଢିଲେ ଆମକୁ ବହୁତ ଭଲ ଲାଗିବ। 2 ଅଧ୍ୟାୟ 7 ପଦ, ଆଦି ପୁସ୍ତକ 2 ଅଧ୍ୟାୟ 7 ପଦ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। Praise the Lord.
Praise the Lord.
ଗୋଟେ ମାଟିର ପୁତଲା ତିଆରି କଲେ, ଆହୁରି ପ୍ରଭୁ କଣ କଲେ? ନାକରେ ଫୁଙ୍କିଲେ। ଫୁଙ୍କିଲା ପରେ ମନୁଷ୍ୟ ଜୀବିତ ପ୍ରାଣୀ।
ହେଲା।
ଆମ ଲୋକମାନେ କହୁଛନ୍ତି ମାଙ୍କଡ଼ ଆକା ମନୁଷ୍ୟ ହେଇକରି ଆସିଲା, ମାଙ୍କଡ଼ରୁ ମନୁଷ୍ୟ ଆସିଛି।
ହେଇ ଆସିଲା।
ଆମେ କେମିତି ତେବେ ନାଇଁ, ଆମେ ମିଶା ମାଙ୍କଡ଼ ହେଇକି ଏ ଗଛେ ସେ ଗଛେ, ଇଠି କଲି ଖାଇ, ସେଠି ପତ୍ର ଖାଇ, ସେଠି ମୂଷା ଖାଇ ଆମେ ବୁଲୁଛୁ ଆମେ କି?
ମାଙ୍କଡ଼ ହେବା କଥା ଥିଲା। ମାଙ୍କଡ଼ ହେବା।
ହଁ, ଲୋକ କହୁଛନ୍ତି ମାଙ୍କଡ଼ରୁ ମନୁଷ୍ୟ ଆସିଛି। ସେଥିପାଇଁ ମାଙ୍କଡ଼ ମାନେ
ମଣିଷ
ଜନା ଖାଇ ଖାଇ ବୁଲୁଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ମନୁଷ୍ୟ କଣ ହେଉଛି, ପ୍ରଭୁ ଯେତେବେଳେ ତାର ନାସିକା ରନ୍ଧ୍ରରେ ଫୁଙ୍କୁଛନ୍ତି, ସେ ଜୀବିତ ପ୍ରାଣୀ ହେଉଛି।
ଜୀବିତ ପ୍ରାଣୀ।
ବୋଲେ ଆଖି ଦେଖୁଛି। ଆଖି ଦେଖିଲେ ପ୍ରଥମରେ କାହାକୁ ଦେଖୁଛି? ତାର ସ୍ତ୍ରୀକୁ। ପ୍ରଥମରେ କାହାକୁ ଦେଖୁଛି? ଡାବୁକୁ।
ନାଇଁ।
ପ୍ରଥମରେ କାହାକୁ ଦେଖୁଛି? ଗାଡି ଘୋଡାକୁ, ଘର ଦ୍ୱାର।
ନାଇଁ।
କଣ ଦେଖୁଛି?
ପରମେଶ୍ୱର।
ପରମେଶ୍ୱରଙ୍କୁ ଦେଖୁଛି ନା। ଆଉ ଆଖି ଫିଟାଇଲା ସାଙ୍ଗେ ସାଙ୍ଗେ ସେ ପ୍ରଭୁଙ୍କୁ ଦେଖୁଥିବ। କାହାକୁ ଦେଖିଥିବ କୁହନ୍ତୁ ତ?
ପ୍ରଭୁଙ୍କୁ।
ପ୍ରଭୁଙ୍କୁ। ସକାଳେ ଉଠିଲେ ଆମେ କାହାକୁ ଦେଖିବାର ଅଛି? ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ବେଶୀ ଦିନ ଆମେ ଜଗତ ରହିବା ନାହିଁ, ବେଶୀ ଦିନ ରହିବା ନାହିଁ। ଦୁନିଆର ପରିସ୍ଥିତି ବିଲକୁଲ ଭଲ ନାହିଁ। କେତେବେଳେ କଣ ହେବ, ପ୍ରଭୁ କେତେବେଳେ ଆସିବେ ଆମକୁ ଜଣା ନାହିଁ, ଜଣା ନାହିଁ। ସକାଳେ ଉଠିଲେ ନାଇଁ, ସକାଳେ ଉଠିଲେ ଗାଡି ଆଜି କୋଉଠି ଲଗାଇବି ବୋଲି ଭାବି ଭାବି ଉଠନ୍ତୁ ନାହିଁ। ହେଲା, ଡାଗରା ଛକରେ ଲୋକ ବାହାରିଥିବେ, କାହିଁକି ମା ମାନଙ୍କୁ ନେବାର ଅଛି ଚେକିଂ ପାଇଁ ବୋଲିକିନା ଭାବି ଭାବି କେବେ ମଧ୍ୟ ଉଠିବ ନାହିଁ। ଫୋନ କରୁଛନ୍ତି, ଫୋନ କରି ଏ 7ଟା ମିସ୍ କଲ୍ ଆସିଛି, ଆଜି ଥାଉ ପ୍ରାର୍ଥନା ବୋଲିକିନା, 7ଟା ମିସ୍ କଲ୍ ଆସିଛି, ଓ ବାଲାନ୍ସ ବ୍ରିଜ ଲଗେ ବୋଲିକିନା ଗାଡି ଷ୍ଟାର୍ଟ ମାରି ଗର୍ଭବତୀ ମା ମାନଙ୍କୁ ନେବାର ଅଛି ବୋଲିକିନା ପ୍ରାର୍ଥନା ନାହିଁ, ବାଟ ନାହିଁ, କିଛି ନାହିଁ। କଣ ହେବ? ଏମିତି ହେଇ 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 ପାପରେ ଲୋକମାନଙ୍କର ସମୟ ବିତିବ। ଆଉ ଯେତେବେଳେ ପାପ କରିବ, ପ୍ରଭୁ କଣ କରିବେ? ଏଦନ ଉଦ୍ୟାନରୁ ବାହାର କରିଦେବେ, ଏଦନ ଉଦ୍ୟାନରୁ ବାହାର କରିଦେବେ। ଏବେ ଆମେ କୋଉଠି ଅଛୁ? ମଣ୍ଡଳୀରେ।
ମଣ୍ଡଳୀରେ।
ଏଦନ ଉଦ୍ୟାନରେ ଅଛୁ। ପ୍ରିୟମାନେ, ଏଇ ସମୟରେ ଆମକୁ କଣ କରିବାର ଅଛି? ଆଜି ଦିନ ମାନଙ୍କରେ ସକାଳେ ଉଠିଲେ କଣ କରିବୁ ଆମେ?
ପରମେଶ୍ୱରଙ୍କ ସହଭାଗିତା କରନ୍ତୁ।
ପ୍ରଭୁଙ୍କ ସହିତ ସହଭାଗିତା। ପ୍ରଭୁ, ଏଇ ଗୋଟେ ନୂଆ ଦିନ ଦେଖାଇଲ, ଧନ୍ୟବାଦ। ଆମକୁ ନୂଆ ଦିନ ବୋଲେ କଣ? ଜାନୁଆରୀ 1। କଣଟା ସେଟା? ଜାନୁଆରୀ 1।
ଜାନୁଆରୀ 1।
ଡିସେମ୍ବର 31 ତାରିଖ ରାତିରେ ଆମର ନିଦ ହେବ ନାହିଁ। କେତେବେଳେ କ୍ୟାଲେଣ୍ଡର ବଦଳିବ, କେତେବେଳେ 12ଟା ହେବ, 12ଟା, ନୂଆ ଦିନ ଆଇଲା ବୋଲେ ବାह ବାହ ବାହ, ଏଇଟା ତାଙ୍କର ପାଇଁ ନୂଆ ଦିନ। ପ୍ରିୟମାନେ, ଆମକୁ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଜାଣିବାର ଅଛି, ପ୍ରତି ପ୍ରଭାତ ଆମର ପାଇଁ ନୂଆ, ପ୍ରତି ପ୍ରଭାତ ଆମର ପାଇଁ ନୂଆ।
ଆମେନ୍।
ପ୍ରଭୁ ଯଦି ଆମ ସହିତ ନଥାନ୍ତେ, ଆମର ଯତ୍ନ ନେଇ ନଥାନ୍ତେ, ତାଙ୍କର ଅନୁଗ୍ରହ ନଥାନ୍ତା, ଆମେ ସକାଳେ ଦେଖି ନଥାନ୍ତୁ, ଆମେ ସକାଳେ ଦେଖି ନଥାନ୍ତୁ।
Praise the Lord.
ସେଥିପାଇଁ ଆମକୁ ଜାଣିବାର ଅଛି, ପ୍ରତି ପ୍ରଭାତ ଆମର ପାଇଁ କେମିତି ନୂଆ ନୂଆ।
ନୂଆ।
ପ୍ରତି ପ୍ରଭାତରେ ଆଖି ଫିଟାଇଲେ ଆମେ କାହାକୁ ଦେଖିବାର ଅଛି? ପ୍ରଭୁଙ୍କୁ ଦେଖିବାର ଅଛି।
ପରମେଶ୍ୱରଙ୍କୁ ଦେଖିବାର ଅଛି।
ପ୍ରଭୁ, ତୁମେ ମତେ ବଞ୍ଚେଇଛ, ପ୍ରଭୁ ତୁମେ ମତେ ନୂଆ ଦିନ ଗୋଟେ ଦେଖେଇଛ, ସେଥିପାଇଁ ଆଜି ମୁଁ ମନିଚ୍ଛା ଭାବରେ ଏଇ ଦିନକୁ ବିତାଇବି ନାହିଁ, ଏଇ ଦିନ ମନିଚ୍ଛା କାମ କରିକିନା ସମୟ ନଷ୍ଟ କରିବି ନାହିଁ। ପ୍ରଭୁ, ତୁମେ ସାହାଯ୍ୟ କର, ମୁଁ ତୁମର ପାଇଁ ବଞ୍ଚିବି, ତୁମର ଇଚ୍ଛା ଅନୁଯାୟୀ ବଞ୍ଚିବି। ତୁମେ ଆଜି ମତେ ସାହାଯ୍ୟ କର, ତୁମେ ମୋ ସହିତ ରୁହ, ମୁଁ ଯେପରି ତୁମକୁ ଗୌରବ ଦେଲା ଭଳି, ତୁମକୁ ପ୍ରଶଂସା କଲା ପରି, ତୁମର ମନକୁ ଖୁସି କଲା ପରି ମୁଁ ଜୀବନ ଯାପନ କରିବି, ସାହାଯ୍ୟ କର। ଆଉ କେଉଁ କେଉଁ କାମର ପ୍ଲାନ୍ ଅଛି ଆଜି ଦିନରେ, ଆମର କଣ କାର୍ଯ୍ୟର ପ୍ଲାନ୍ ଅଛି, ସେ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆମର ଭାଇମାନେ ନୂଆ ନୂଆ ପ୍ରାର୍ଥନା ବସିଲା ବେଳେ ସେମାନଙ୍କୁ ଘରେ ପ୍ରାର୍ଥନା ଜଣା ନଥିଲା, ଗାଡିରେ ବସିକିନା ହ୍ୟାଣ୍ଡେଲ ଧରି ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରି କରି ଟାଟି ଯଦି କାନ୍ଥ ଫାନ୍ଥରେ ଢୁକିଦେଲେ ନେଇକି ଆଖି ବନ୍ଦ କରି ଗାଡି ଉପରେ ଯାଇ ପ୍ରାର୍ଥନା। ବୋଲେ ଆମର ଗୋଟେ କାହିଁକି ଆଗରେ ଦୁର୍ଗା ବୋଲିକିନା ମାନୁଥିଲୁ ଆମେ, ସତ କି ନାହିଁ? ଏଇଟା ଆମର ଦୁର୍ଗା। ଦୁର୍ଗା କି ଘରେ ଡାକି ଆଣନ୍ତ, ଦୁଇଟା ଭାଲା ଧରି ଆଇଲା ବୋଲେ ବୁଦ୍ଧି ଆଇବ। ସେତେବେଳକୁ ବୁଦ୍ଧି ଆଇବ। ତ୍ରିଶୂଳ ଧରିକିନା ଘରେ ଆସିଲେ ଏମିତି ବୁଦ୍ଧି ଆମର ଥିଲା। ସେମିତି ନାହିଁ, ଗାଡି ଚଲାଇ ଚଲାଇ ମଧ୍ୟ ଆମେ ପ୍ରାର୍ଥନା କରିପାରିବା। ମାତ୍ର ଆମକୁ ଜାଣିବାର ଅଛି ଯେ ପ୍ରତି ପ୍ରଭାତରେ ପ୍ରଭୁଙ୍କ ସହିତ ଆମେ ସହଭାଗିତା କରିବାର ଆବଶ୍ୟକ ରହିଛି। ଗୀତ ସଂହିତା 5 ଅଧ୍ୟାୟକୁ ଆସିବେ। ଗୀତ 5ର 3 ପଦ ମୁଇଁ ପଢୁଛି। ଏଠି ଏମିତି ଲେଖାଯାଏ, ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃ କାଳରେ ମୋହର ରବ ଶୁଣିବ। ନାଇଁ କି? ପ୍ରାତଃ କାଳ, ପ୍ରାତଃ କାଳ ବୋଲେ
4ଟା।
4ଟା।
ହଁ, ସକାଳ ହେଲା।
ସକାଳ ପାଇବା ସମୟରେ।
ପ୍ରାତଃ କାଳରେ ତୁମେ ମୋର ରବ ଶୁଣିବ, ମୁଁ ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ନାଇଁ କି? ଆମେ କଣ, ମୁଁ ପ୍ରାତଃ କାଳରେ ଆଲାରାମକୁ ବନ୍ଦ କରିଦେଇ ମୁଁ ଭଲରେ ଟିକେ ଶୋଇବି ବୋଲିକିନା ଆମର ଚିନ୍ତା ଆମର। ଆମେ ସିଏ କହୁଛନ୍ତି ସକାଳ ସମୟରେ ପ୍ରଭୁ ମୁଇଁ ପ୍ରାର୍ଥନାକୁ ସଜେଇବି, ମୁଁ ତୁମକୁ କେମିତି ଧନ୍ୟବାଦ ଦେବି, କଣ ବୋଲି ପ୍ରାର୍ଥନା କରିବି, ଏଇଟା ମୁଁ ମନେ ମନେ ସଜେଇକିନା ମୁଁ କଣ କରିବି, ଅପେକ୍ଷାରେ ଜଗି ରହିବି, ଜଗି ରହିବି।
ଜଗି ରହିବି।
ଆଲାରାମ ରଖିଥିଲେ ମଧ୍ୟ ବାଜିଲା ମାନେ ଫଟାଫଟ କାଟବା ପାଇଁ ମୁଁ ଜଗିଛି ବୋଲିକିନା ଆମର ମନୋଭାବ। ସେମିତି ନାହିଁ। ସକାଳେ ଉଠିଲୁ ଯେତେବେଳେ ମଧ୍ୟ ଆପଣ ଯଦି ଉଠୁଛନ୍ତି, ଉଠିଲା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ, 2 ସେକେଣ୍ଡ, 10 ସେକେଣ୍ଡ ଯାହା ବି ହେଉନା କାହିଁକି, ପ୍ରଭୁଙ୍କୁ ଆପଣମାନଙ୍କୁ ପ୍ରଭୁଙ୍କ ସହିତ ସହଭାଗିତା କରିବା। ସହଭାଗିତା ପ୍ରଥମ ନା, ସେ ଆମର ପ୍ରଥମ, ସେ ଆମର କର୍ତ୍ତା ସିଏ ନାଇଁ କି? ଘରେ ଗୋଟେ ସାର୍ଟ ଗୋଟେ କିଣି ଆଣିଲ, କଣ କରିବ?
ଧନ୍ୟବାଦ। ଧନ୍ୟବାଦ।
ଯା ହଉ ଭଲ ସାର୍ଟ ଗୋଟେ ଆଣିଲି ବୋଲିକିନା ପିନ୍ଧି ଟିକେ ବଡ଼ପନ ହେବି ଆଗା, ଆଜି ବଡ଼ପନ ଟିକେ ହେବାଟା ହେବି, ଦାଣ୍ଡରେ ବାରି ଟିକେ ବଡ଼ପନ ହେବି ବୋଲି ପିନ୍ଧିକିନା ଆମେ ସେମିତି ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। କାହାକୁ ଜଣା ଅଛି ଆମକୁ? ନାଇଁ, ମୁଁ କିଣିଛି ନା ଆଉ ମୋ ଶକ୍ତିରେ ବଳରେ ଆଜିକାଲି ତେତଲି ବେପାର ଟିକେ ହେବ, ମସ୍ତ ଆଇସ୍କ୍ରିମ ହେବ, ଦୋକାନରେ ଦୁନିଆ ବେପାର ହେବ, ଏତେ ଟଙ୍କା ମୋ ରୋଜଗାର, ମୋର କି ଅସୁବିଧା ଅଛି? ଚାହିଁଲେ ମୁଁ କେତେଟା ଚର୍ଚ୍ଚରେ ଭାଇମାନଙ୍କୁ କିଣି ମିଶା ମୁଇଁ ଦେଇପାରିବି, ମାତ୍ର ମୁଁ ଧନ୍ୟବାଦ ଦେଇପାରିବି?
ନାଇଁ।
ଧନ୍ୟରେ ବିଶ୍ୱାସ ଧନ୍ୟ ଆମର ବୁଦ୍ଧି ସେଟା। ଗୋଟେ ଗାଡି କିଣିଲ, କଣ କରିବ?
ଧନ୍ୟବାଦ।
ଆମେ ଧନ୍ୟବାଦ ଦେବୁ ନାହିଁ, ଲୁଚାଇ ଲୁଚାଇ ଖାଲି ପାସେଞ୍ଜର ଆମେ ମାରିବୁ। କାହିଁକି ଧନ୍ୟବାଦ ଦେଲେ ଏତେ ଟଙ୍କା ଖର୍ଚ୍ଚ ହେବ ନା, ପାଷ୍ଟର ମାନଙ୍କୁ ପୁଣି ମୁଁ ଦାନ ଦେବାର, ପୁଣି ଆଉ ଏତେ 25-30 ଲୋକର ପାଇଁ ପୁଣି ମୁଁ ଭୋଜି, ପୁଣି ଆହୁରି ଧଳା ମିଠା ପୁଣି ଆହୁରି 3 କେଜି। ମୋ କିଏ ଶିଖାଇଲା ସେ ବୁଦ୍ଧି? ମୋ କିଣି ଦେଇଛନ୍ତି କି? ଏଇଟା ଉତ୍ତମ ବିଶ୍ୱାସ ମାନଙ୍କର ଗୁଣ। ପ୍ରଥମରେ ଆମର ପ୍ରଭୁ। ଆଜ୍ଞା ପାଷ୍ଟର ଭାଇ, ମୁଇଁ ଗାଡି କିଣିଲି, ମତେ ଭୋଜି କରିବାକୁ ଡାବୁ ନାହିଁ, ମିଠା ଆଣିପାରିବି ନାହିଁ, ମାତ୍ର ତୁମେ ଆସିବାର ଅଛି, ଆସିବାର ଅଛି, ମୋର ପାଇଁ ଆଜି ପଦେ ପ୍ରାର୍ଥନା କରିବାର ଅଛି। ଆଜି ମୁଇଁ ପ୍ରଥମରେ ଗାଡି କାଢୁଛି। ପ୍ରଭୁ କଣ କରିବେ? ମୁଁ ଫୁଲାଇ ଦେବି କି?
ନାଇଁ।
ଏ ତୁ କେମିତି ପ୍ରାର୍ଥନା କରୁଛୁ ରେ ବାବୁ, ଚିକେନ ଗଡ଼ପଡ଼ ନ ରାନ୍ଧେ, ଏମିତି କହିବେ କି ପ୍ରଭୁ? ସେ ଶ୍ରଦ୍ଧା ହେଇଯିବେ, ସେ ଶ୍ରଦ୍ଧା ହେଇଯିବେ। ଏଇଟା ଆମର ପ୍ରଭୁ। ଆମର ହୃଦୟ ଭିତରେ, ମନ ଭିତରେ ଏଇଟା ରହିବାର ଅଛି। ପ୍ରଥମରେ ଆମର ପରମେଶ୍ୱର ହେବାର ଅଛି, ପ୍ରଥମରେ ଏଇଟା ଆମର ହେବାର ଅଛି। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଜଣେ ଖ୍ରୀଷ୍ଟିଆନ ପରିବାରର ପ୍ରଥମ କାମ। ଆହୁରି ଏଇଟା ହଉଛି ଦ୍ୱିତୀୟ ପଏଣ୍ଟ ହେଲା। ପ୍ରଥମ କାମ କଣ ସେଟା? ପ୍ରଭୁଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଖୋଜିବେ ସେମାନେ। ହେଲା, ପ୍ରଭୁଙ୍କର ରାଜ୍ୟ ଧାର୍ମିକତାକୁ
ଓ ଧାର୍ମିକତା। ଖୋଜିବେ।
ହିସଲା ହସଲି ଖୋଜିବେ କି?
ନାଇଁ।
ଆସ, ମୁଁ ବେଶୀ ଦିନ ହେଲା ଟିକେ ଚେୟାରରେ ବସବାର ପଦେ କାତେ ଗାଳି କରାକରି ହେଇ ଦେଖିବା ବୋଲି ଖୋଜି ବୁଲିବେ କି?
ନାଇଁ।
ବେଶୀ ଦିନ ହେଲା ପ୍ରାର୍ଥନା କେବେ ମିଶା ମିସ୍ କରିନୁ, ଆଜି ଟିକେ ଚେଷ୍ଟା କରି ରବିବାର ଦିନିଆ ଟିକେ ମିସ୍ କରି ଦେଖିବା ବୋଲିବେ କି?
ନାଇଁ।
ଏଟା ପରିବାରର ପ୍ରଥମ କାମ ନାହିଁ। ଏଟା ପ୍ରଥମରେ ଆମର ଧାର୍ମିକତା, ପ୍ରଭୁଙ୍କର ରାଜ୍ୟ ଆଉ ତାହାଙ୍କର ଧାର୍ମିକତାକୁ ଖୋଜିବାର ଅଛି। ଏଇଟା ହଉଛି ଜଣେ ଖ୍ରୀଷ୍ଟିଆନ ପରିବାରର ଗୁଣ, ଆହୁରି ଏଇଟା ହଉଛି ଆମର କାମ ହେବାର ଅଛି ମୋର ପ୍ରିୟମାନେ। ପ୍ରଭୁଙ୍କ ରାଜ୍ୟ, କାହାର ରାଜ୍ୟ?
ପ୍ରଭୁଙ୍କ ରାଜ୍ୟ।
ଆମେ କାହାର ରାଜ୍ୟରେ ଅଛୁ?
ପ୍ରଭୁଙ୍କ।
ଓଡ଼ିଶା ରାଜ୍ୟରେ ଅଛୁ କି ନାଇଁ? ସତ କି ନାଇଁ? ଯେଉଁମାନେ ଗୋଟେ ରାଜ୍ୟରେ ଅଛନ୍ତି, ସେ ରାଜ୍ୟର ରାଜା ବି ଥିବେ, ଥିବେ କି ନାଇଁ? ଆମେ ଓଡ଼ିଶା ରାଜ୍ୟରେ ଅଛୁ, ଆମ ରାଜା ଅଛନ୍ତି କି ନାଇଁ?
ଅଛନ୍ତି।
କିଏ ସେ? ନବୀନ ପଟ୍ଟନାୟକ, ସତ କି ନାଇଁ? ମନ୍ତ୍ରୀ ମାନେ ବି ଥିବେ। ଆମେ ଯଦି ପ୍ରଭୁଙ୍କର ରାଜ୍ୟକୁ ଖୋଜୁଛୁ, ଆମେ ଓଡ଼ିଶା ରାଜ୍ୟରେ ନାହୁଁ, ଆମେ ଭାରତରେ ନାହୁଁ, ଆମେ ମଧ୍ୟ ଗୋଟେ ସ୍ୱର୍ଗ ରାଜ୍ୟର ଅଧୀନରେ ଅଛୁ। ଆଉ ଆମର ମଧ୍ୟ ଜଣେ ରାଜା ଅଛନ୍ତି, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ତାଙ୍କର ରାଜ୍ୟ ପ୍ରଥମରେ ସକାଳେ ଉଠିଲେ, ନାଇଁ ବାପା, ମୁଁ ଓଡ଼ିଶାରେ ଅଛି ସିନା, ମତେ ଓଡ଼ିଶା ରାଜ୍ୟ ଠାରୁ, ଭାରତ ଦେଶ ଠାରୁ ମତେ ପ୍ରଭୁ ସ୍ଥାନାନ୍ତରିତ କରି ତାଙ୍କର ରାଜ୍ୟ ମଧ୍ୟକୁ ସେ ମତେ ରଖିଛନ୍ତି। ଏଇଟାକୁ ଆମେ ଜାଣିବାର ଅଛି ଆମକୁ। ପ୍ରଥମରେ ତାହାଙ୍କର ରାଜ୍ୟ ଆହୁରି ଧାର୍ମିକତା। ଏ ବାକ୍ୟ ପଢି ଆମେ ଆଗକୁ ବଢିବା। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏହି ସମସ୍ତ ବିଷୟ ବୋଲେ ଗାଡ଼ି, ଡାବୁ, ପିନ୍ଧିବାଟା, ଘର, ଖାଇବାଟା, ଏଇଟା ସବୁ ତୁମକୁ ଦିଆଯିବ। ପ୍ରଥମ କାମ ହେଲା କଣ?
ତାଙ୍କର ରାଜ୍ୟ ଓ ଧାର୍ମିକ।
ତାହାଙ୍କର ରାଜ୍ୟ ଆଉ ଧାର୍ମିକତା। ଆମେ କଣ ରବିବାର ପର ଦିନ ଆଉ ପାସେଞ୍ଜର ଯାକ କେତେ ବାହାରୁଛନ୍ତି, ଆମର ଭାଇମାନେ ଚାହିଁଲେ ବାହାର କରିଥାନ୍ତେ, ଗାଡ଼ି ବାହାର କରିଥାନ୍ତେ କି ନାଇଁ? ବାହାର କରିଥାନ୍ତେ। କାହିଁକି?
ଆଉ
ସବୁ ରବିବାର ଭାରି ଯେତିକି କମାଇଥିବୁ, ପ୍ରଭୁ ଟିକେ ଚିମଟି ଦେଲେ ନେଇ ଗନି ହେବ ବୋଲିକିନା ପ୍ରଭୁ ଏ ଭାଇମାନେ କଣ କରୁନାହାନ୍ତି? ବାହାରୁନାହାନ୍ତି। ମତେ କୁହନ୍ତୁ, ରବିବାର ଦିନ ଆମକୁ ଗାଁ ଯିବାଟା ଆଗରେ ନା ପ୍ରାର୍ଥନା ଆଗରେ?
ପ୍ରାର୍ଥନା
ହୁଁ? ଆମେ ଗାଁ ଯିବା ପାଇଁ ବଞ୍ଚିନୁ, ପ୍ରଭୁଙ୍କ ପାଇଁ ବଞ୍ଚିବାର ଅଛି ଆମକୁ। ହେଲା, ଭୋଜି ଖାଇ ଯିବାକୁ ବଞ୍ଚିଛୁ କି?
ନାହିଁ।
ପ୍ରଭୁଙ୍କ ପାଇଁ ବଞ୍ଚିବାର ଅଛି। ବେଳେ ବେଳେ ଆମର ବୁଦ୍ଧିକୁ ଶୈତାନ ଏତେ ଛୋଟ କରିଦେବ, ହେଲା, ଆମେ ଜାଣିପାରିବୁ ନାହିଁ। ଆମେ ଶୈତାନ ବହୁତ ସ୍ମାର୍ଟ, ସେ ବହୁତ ଚାଲାକ। ଗୋଟେ ଦିନ ପ୍ରାର୍ଥନା କରି କିଛି ହେବ ନାହିଁ, କିଛି ହେବ ନାହିଁ ବୋଲବ ସେ। ହଁ, ସତ କଥା ବୋଲିକିନା ଆମେ ହିଣ୍ଡରେ ହିଣ୍ଡା ମେଣ୍ଡି ହିଣ୍ଡଲା ପରା। ଆଉ ସେ ଗୋଟିଏ ଦିନ ପ୍ରାର୍ଥନା ମିସ୍ କଲା, ତାର ନେକ୍ସଟ ସପ୍ତାହରେ ଯଦି ମିସ୍ କଲା, ସେମିତି ହେଇ ହେଇ ସେ ଲୋକ ଚର୍ଚ୍ଚ ଠାରୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ପର୍ଯ୍ୟନ୍ତ ସେ ଲୋକ ପଳାଇବ ସିନା, ଆସିବାଟା ବହୁତ କଷ୍ଟ, ବହୁତ ମାନେ ବହୁତ କଷ୍ଟ। ସେଥିପାଇଁ ରବିବାର ଦିନ, ରବିବାର ପରି ଦିନ, ପ୍ରାର୍ଥନା ପରି ଦିନ ମୋର ପାଇଁ କିଛି ବଡ ନାହିଁ। ମୋର ପାଇଁ କିଏ ବଡ? ପାଷ୍ଟର ବଡ କି?
ନାହିଁ।
ମଣ୍ଡଳୀ ନାହିଁ, ପାଷ୍ଟରକୁ ଡରି ନାହିଁ, ମୋର ପାଇଁ ମୋର ପ୍ରଭୁ ବଡ। ମୁଁ ଯେମିତି ହେଲେ ମଧ୍ୟ ମୋ ଚର୍ଚ୍ଚକୁ ଯିବାର ଅଛି। ସେଥିପାଇଁ ଗୀତ ରଚକ କହୁଛନ୍ତି, ଲୋକମାନେ କହିଲେ ଆସ ଆମେ ପ୍ରଭୁଙ୍କ ଘରକୁ ଯିବା, ସେଇ ସମୟରେ ମୁଁ କେମିତି ହେଲି? ଆନନ୍ଦିତ ହେଲି, ବହୁତ ଏକ୍ସାଇଟେଡ। ଚର୍ଚ୍ଚ ମିଟିଂ, ପୂଜାପୁର ଚର୍ଚ୍ଚରେ ଡାକିଲେ, ଭାଇ ଏ ସପ୍ତାହ ନାହିଁ, ନେକ୍ସଟ ସପ୍ତାହରେ ତୁମେ ଆଇବ, ସଣ୍ଡେ ପ୍ରଚାର ତୁମେ କରିବ। କେମିତି ଲାଗିବ?
ଖୁସି ଲାଗିବ।
ଏ ମା, କାଇଁ ମାତେ ସେଠି ଠିଆ ହେବାର ବେ, ମୋର ଦଲ ଦଲା ପାରା ଗୋଡ଼ କେ ବୋଲି ଏ ଗୋଡ଼ ତ କାମ କରୁନି, ରାଇଟ ସାଇଡ ର ବାହାନା କଲେ ହେତା କି ନାହିଁ? ଆଖିରେ ବାଇକ୍ ଚଲାଇଲା ବେଳେ ମଚି ପଶି ଯାଇଛି ଆଜ୍ଞା, ନେକ୍ସଟ ସପ୍ତାହରେ ଆସିବି, କେମିତି ହେବ? ବହୁତ ଖୁସି, ବହୁତ ଖୁସି। ସୁଯୋଗ ଏବେ ଅଛି ନା ନାଇଁ? ୟୁଟ୍ୟୁବ ଆପ୍ସ ପାଇଁ ମୁଁ ବହୁତ ଖୁସି। ୟୁଟ୍ୟୁବ ଆପ୍ସ କାହିଁକି ସୁଯୋଗ ଅଛି। ମୁଁ ଏଇଠି ବସିଥାଉଛି, ସେ ବାଟେ ଲୋକମାନେ ଦେଖୁଛନ୍ତି। ହଁ, ଏ ଶୋଇ ଉଠି ନଥିବୁ, ଆମେ ପ୍ରଚାର କରୁଥିବୁ ସେ ବାଟେ, କେମିତି ଖୁସି ଲାଗେ ମାନେ କୁହ ତ? ଖୁସି। ଆଉ କଣ, ପ୍ରାର୍ଥନା ଯେତେ ଆମକୁ ସୁଯୋଗ ମିଳିବ ସେତେ ଖୁସି ହେବାର ଅଛି। ଆମର ଲୋକମାନେ କଣ, ଆଜି ରବିବାର, ଆଜି ପ୍ରାର୍ଥନା ବନ୍ଦ କରିଥାନ୍ତେ ହେଲେ ତାଙ୍କର କି ଗୋଟେ କାମ ପଡତା ହେଲେ ବୋଲିକିନା ଏମାନେ ପ୍ରାର୍ଥନା କରୁଥିବେ ଘରେ। ଏତେ ନିସ୍ତିଆ ନିସ୍ତିଆ ମାନେ ଥିବେ। ରବିବାର ଦିନ ଆମର ପେଟର ଦାଦା ହେଉ, ପେଟର ଆଇ ବୁଢୀ ହେଲେ ମିଶା ବାହା କାର୍ଡ କି ଉଠାଣି କାର୍ଡ, କୌଣସି କାର୍ଡ ଦେଲେ ଯିବାର ନାହିଁ, ଯିବାର ନାହିଁ, ଟୋଟାଲ ଯିବାର ନାହିଁ। କାହିଁକି ଯିବାର ଅଛି ଯାଅ, ମନେ ରଖ, ଯିବା ସମୟରେ ଓହୋ ଆଜି ପ୍ରଭୁକୁ ପିଟିବାଟ ଫିଙ୍ଗିବାକୁ ଆସୁଛି ବୋଲି ହେତାଇ କିନା ଯିବାର। ପ୍ରଭୁକୁ ଯେ ପିଟିବାଟ ଫିଙ୍ଗବେ, ପ୍ରଭୁ ତାକୁ କଣ କରିବେ? ମୁଁ ବାଟେ ଆଣି ରଖିଥିବେ କି ଦର୍ପଣ, ଏଇଟା ମୋର ଦର୍ପଣରେ ରାଜା ବୋଲି ରଖିଥିବେ ମୁଁ ବାଟେ।
ନାହିଁ।
ପ୍ରଭୁକୁ ଯେ ପିଟିବାଟ ଫିଙ୍ଗବେ, ପ୍ରଭୁ ମିଶା ସେମାନଙ୍କୁ ପିଟିବାଟ ଫିଙ୍ଗବେ। ପ୍ରଭୁକୁ ଯଦି ଯେ ମୁଣ୍ଡେ ବସାଇଥିବେ ନାଇଁ କି, ପ୍ରଭୁକୁ ଯେ ମୁଣ୍ଡେ ବସାଇଥିବେ, ପ୍ରଭୁ କୋଉଠି ବସାଇବେ ତାଙ୍କୁ?
ମୁଣ୍ଡେ
ସେ ମିଶା ମୁଣ୍ଡରେ ବସାଇଥିବେ, ମୁଣ୍ଡରେ ବସାଇଥିବେ।
ସେଥିପାଇଁ ଆମର ଜୀବନରେ ପ୍ରଭୁ ପ୍ରଥମ ହେବାର ଅଛି। ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଯିଏ ଖୋଜବ, ପ୍ରଥମରେ ଯିଏ ଏଇଟା ଖୋଜବ, ସବୁ ବିଷୟ ସେ ରାଜ୍ୟର ରାଜା ସେ ପ୍ରଭୁ ଦେବେ। ସେଥିପାଇଁ ଆମକୁ ଏ ଦୁନିଆର ଏଇଟା ସବୁ ଖୋଜି ବୁଲବାର। ମୁଁ ସବୁବେଳେ କହେ ନା, ଯଦି ଆମେ ଏ ହେଡକ୍ୱାର୍ଟର ପାଖରେ ଏ ଜେଲ ଯିବା ସେ ଛକରେ ସେମାନେ ଗାଡ଼ି ଛାଣୁଛନ୍ତି ସେଠି। ସେଠିର ଟମାଟୋ ସସ୍ ଏତେ ମିଠା, ବହୁତ ମିଠା ଭାଇ, ବହୁତ ମିଠା। ମୁଁ ଖାଇଛି ସେଠି। ଚିନ୍ଦ୍ରି ଡ୍ୟୁଟି ଯାଇଲି ବୋଲେ ଦୁଇଟା ପକାଇ ଦେବା କଥା। ସେଠି ଯେତେବେଳେ ଦୁଇଟା ଗାଡ଼ି କିଣିବ 10 ଟଙ୍କା ହେଲା, ଖାଲି ଗାଡ଼ି ନେବି 10 ଟଙ୍କା, ଆଉ ଟମାଟୋ ସସ୍ ସହିତ ଦେଲେ ମିଶା 10 ଟଙ୍କା। ଟମାଟୋ ସସ୍ 10 ଟଙ୍କା ଦିଅ ବୋଲେ ଦେବେ କି? ଦେବେ ନା। ଟମାଟୋ ସସ୍ ପାଇବାର ଅଛି ବୋଲେ ଆମକୁ କଣ କରିବାର ଅଛି? ଚାଲାକିରେ ଗାଡ଼ି କିଣିଦେବା କଥା ହେଲା। ବୋଲେ ଟମାଟୋ ସସ୍ ନାଇଁ କି ଫ୍ରିରେ ମିଳିବାଟା। ଆମକୁ ଯଦି ଘର, ଗାଡ଼ି, ସମ୍ପତ୍ତି ଦରକାର, ଏ ଗାଡ଼ି ଟଙ୍କା ଖୋଜି ବୁଲବାର ନାହିଁ। ପ୍ରଥମ କାମ ହେଲା ଆମେ ତାଙ୍କର ରାଜ୍ୟ ଆଉ ଧାର୍ମିକତା ଯଦି ଖୋଜିବୁ, ସେଟା ଯାକ ଫ୍ରିରେ ମିଳିବ। ଆଉ ସେଟା ମିଳିବ ଆମକୁ, ଫ୍ରିରେ ମିଳିବ। ଆମେ ନାଇଁ କି ଗାଡ଼ି ଲେଞ୍ଜେ ଡାବୁ ଲେଞ୍ଜେ ବୁଲବ, ଯିବ ସିଧା ଯାଇକିନା ସମାନ ଗାଡ଼ି ତେଲ ସରବାକୁ ଜୟପୁରରେ ଆଗେ ଯାଇ ଖେଦି ହେବ, ବହୁତ ଅସୁବିଧା। ସେଥିପାଇଁ ଆମକୁ ମନେ ରଖିବାର ଅଛି। ମୁଁ ଶେଷ ବିଷୟ କହିବି ଆପଣମାନଙ୍କୁ। ଶେଷ ବିଷୟ, ଯୀଶୁଙ୍କୁ ଘରେ ଅନୁମତି ଦେବାର ଅଛି। ହେଲା, ଯୀଶୁଙ୍କୁ ଘରେ ଅନୁମତି ଦେବାର, ଯୀଶୁଙ୍କୁ ଆଇବା ପାଇଁ ଘରେ ଅନୁମତି ଦେବାର ଅଛି। ହେଲା, ପ୍ରଥମ ବିଷୟ କଣ ଦେଖିଲୁ? ପ୍ରଭୁଙ୍କ ସହିତ ସହଭାଗିତା। ଦ୍ୱିତୀୟ ବିଷୟ, ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଖୋଜିବାର ଅଛି। ଶେଷ ବିଷୟ, ଯୀଶୁଙ୍କୁ ଘରେ ଅନୁମତି ଦେବାର ଅଛି। ପ୍ରଭୁ ତୁମେ ରୁହ ଆମର ଘରେ, ଆମର ଘରେ ଆସ, ଆମର ଘରେ ରୁହ। ଏଇଟା ଅନୁମତି ଆମେ ଦେବାର ଅଛି। ଆଜି ଅନେକଙ୍କ ଘରେ ଅଶାନ୍ତି କାହିଁକି? ଯୀଶୁଙ୍କୁ ଅନୁମତି ଦେଉନାହାନ୍ତି। ଯୀଶୁ ଆସିବେ ବୋଲେ ଏକେ ଦିନ ଆସ ନାହିଁ ତା ରାଜା, ମଝିରେ ଆମର ଗଣ୍ଡଗୋଳ ଅଛି ବୋଲିକିନା ସେ ଅନୁମତି ନାହିଁ, ଟୋଟାଲ ଅନୁମତି ନାହିଁ। ଯୀଶୁ କହିବାର ଅନୁମତି ଦେବାର ଅଛି ନାଇଁ କି? ଅନୁମତି ବୋଲେ ବୁଝୁଛ କି? ଅନୁମତି ବୋଲେ ମଧୁମତି ନାହିଁ ହେଲା। ଅନୁମତି ବୋଲେ ବୁଝି ହେଉଛି କି ମା? ବୁଝି ହଉଛି? କଣଟା ଅନୁମତି ବୋଲେ? ଭାଉଜ ବୁଝୁଛ କି? ଅନୁମତି ବୋଲେ ବୁଝି ହଉନାହିଁ ନାଇଁ କି? ହଁ ମା ଟିକେ କୁହ ତ।
ଅନୁମତି ହେଲେ
ଅନୁମତି ବୋଲେ ଯୀଶୁଙ୍କୁ ଆସ ବୋଲି ଡାକବାଟା ଅନୁମତି ହେଲା। ଆଉ ଅନୁମତି ନାହିଁ ବୋଲେ ଆସ ନାହିଁ, ଆସ ନାହିଁ, ଆସ ନାହିଁ, ନାଇଁ ନାଇଁ, ତୁମେ ହେଲେ ବେଶୀ ଅଶାନ୍ତି ଯୀଶୁ, ତୁମେ ଗଣ୍ଡଗୋଳ କରାଉଛ, ଆମର ଘରେ ଛାଡା ଖେଦା ହିସଲା ହୁସଲି, ଆସ ନାହିଁ ଯୀଶୁ ବୋଲେ ଏମିତି କଲେ ଖେଦବାଟା ସେଟା ହେଲା। ଅନୁମତି ବୋଲେ ଆସ କହିବାର, ପ୍ରଭୁ ତୁମେ ଯେତେବେଳେ ଆସ ଆମର କବାଟ ଖୋଲା ଅଛି ବୋଲେ ତାର ଅର୍ଥ ଯେତେବେଳେ ଆସିଲେ ମଧ୍ୟ ଯୀଶୁ ଆମକୁ ଦେଖିକିନା ଦୁଃଖ କରିବେ ନାହିଁ। କାହିଁକି? ସବୁବେଳେ ଆମେ ଆନନ୍ଦରେ ଅଛୁ ଆଉ ସବୁବେଳେ ଖୁସିରେ ଅଛୁ। ଆଉ ତୁମେ କହିପାରିବ କି ତୁମେ ଯେତେବେଳେ ଆସ ଯୀଶୁ ମତେ ଟୋଟାଲ ତୁମେ ଜାଣିପାରିବନି ମୁଁ ସିରିଏଲରେ ବସିଥିବି, ଏମିତି କହିହେବ କି? କହିବ କୁହନ୍ତୁ ତ। ତୁମେ ଯେତେବେଳେ ଆସୁଛ ଆସ, ଆମର ଘରେ କୋଉଠି ଛତା ନାହିଁ, ସିରିଏଲ ନାହିଁ, ନାଇଁ ସିନେମା ନାହିଁ। ସେମାନେ କହିପାରିବେ, କହିବେ କି ତୁମେ ଯେତେବେଳେ ମଧ୍ୟ ଆସ ଯୀଶୁ, ଦେଖିବ ଆମର କିଚେନରେ କି ପ୍ରକାର ମାଡ଼ଗୋଳ, ଭୟଙ୍କର ଗଣ୍ଡଗୋଳ। ସେମାନେ କହିପାରିବେ କି କୁହ ତ?
କହିପାରିବେ ନାହିଁ।
ତୁମେ ଯେତେବେଳେ ଆସ ଯୀଶୁ, ମୋର ସ୍ତ୍ରୀ ରହୁଛନ୍ତି ବାଥରୁମରେ କପାଇକିନା, ମୁଁ ରହୁଛି ବେଡରୁମରେ କପାଇକିନା, ଏମାନେ କହିପାରିବେ କି?
କହିପାରିବେ
ଏ କପା କପି ଘରେ ଆସିଲେ ବୋଲେ କଣ କରିବେ ପ୍ରଭୁ କୁହ? ସେ ଫୁଲ୍ଲା ମୁଇଁ ସ୍ତ୍ରୀକୁ ହେଲେ ଚା ମାଗବେ ନା ଏ ଡବଲା ମୁହାଁ ସ୍ୱାମୀକୁ ପାଣି ମାଗବେ? ଯୀଶୁ ଆସିଲେ କଣ କରିବେ?
ବାହାରି ପଳାଇବେ।
ଅନୁମତି ନାହିଁ ଘରେ ଯୀଶୁଙ୍କୁ। ଅନେକ ଘରେ ଅନୁମତି ନାହିଁ। ପାଷ୍ଟର ମାନଙ୍କୁ ତ ସତ କହୁଛି, ଆପଣମାନଙ୍କୁ ଆମେ ଚା ପିଇବାର ଆମର ଜୀବନରେ ଏତେ ଲାଳସା ନାହିଁ, ପାଣି ପିଇବାର ଲାଳସା ନାହିଁ। ମୁଁ କହୁଛି, ଯଦି ପାଷ୍ଟର ମାନଙ୍କୁ ଘରେ ଅନୁମତି ଦେବେ, ଗଣ୍ଡଗୋଳ ହେଲା ଲୋକମାନଙ୍କର ଚେହେରା ବି ଚେଞ୍ଜ ହେବ। Praise the Lord.
Praise the Lord.
ସେଥିପାଇଁ ମଝିରେ ମଝିରେ ଡାକବାର ଅଛି। ଟିକେ ଆସି ବସିଲେ କେମିତି ଲାଗୁଥିବ? କେମିତି ଲାଗିବ ନାଇଁ କି? ଆମର ଘରେ ଯଦି କାଇ ହେଇଯାଇଥିବ, ତୁରୁକା କେତେ ବାହାରି ଆସିଲେ, ଏଇ ପାଣି ଆଣମ, କେବେ କଥା ହେଇନଥିବ ଜୀବନରେ, ଜୀବନରେ କେବେ କଥା ହେଇନଥିବ ସ୍ୱାମୀକୁ। 3 ଦିନ ଏଇ ଥମନାକୁ ବେଣ୍ଡ କରିଥିଲା ଲୋକ ମିଶା, କୁଆଡେ ଗଲ ମ? ତୁରୁକା ଆଜ୍ଞା ଆସିଲେ କି ଖୁସିରେ କଥା ହେବ, ସତ କି ନାଇଁ? କେତେ ଖୁସି ହେଇଯାଏ ହେବ। ଏ ବାଟ ଯଦି ଭାଇ ମାଡ଼ ହେଇଥିଲେ ମିଶା, ଆମେ ଯଦି ବାହାରି ଆସିବୁ ବୋଲେ ନାଇଁ କି, ଆସ ବସ, ଚା ଟିକେ ବନାଇ ଦିଅ ବୋଲି କାତା ନ ହେଲେ ମିଶା କାତା ହେଇବ। ଆମର କଣ ପ୍ରଭୁଙ୍କ ଅନୁମତି ନାହିଁ? ଆସ ରାଜା, ଉତ୍ଥାନ ପରବ ସମୟରେ ଆସ। ଏବେ ଦୁଃଖ ଭୋଗ ଚାଲିଛି, ଆମେ ଆମିଷ ଛୁଇଁବୁ ନାହିଁ, ଆମେ ଖାଇବୁ ମିଶା। କାହିଁକି? ଯୀଶୁଙ୍କୁ ମାରବାକୁ ଆସିଛନ୍ତି। ଏମିତି ବୁଦ୍ଧି ଯାକ। ସେଥିପାଇଁ ଆମକୁ ଯୀଶୁଙ୍କୁ ଅନୁମତି ଘରେ ଦେବାର ଅଛି। ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 7ରୁ 9 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। 19 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ ମିଳିଲା? ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ନାଇଁ କି? ଯକ୍ଷ କହୁଛନ୍ତି ଯୀଶୁ, ସରି, ନାଇଁ, ଯକ୍ଷ କହୁନାହାନ୍ତି। ଯୀଶୁଙ୍କୁ ଦେଖିବା ପାଇଁ ଯକ୍ଷ ଯେତେବେଳେ ଡିମୁରି ଗଛରେ ଚଢୁଛନ୍ତି, ଯୀଶୁ କହୁଛନ୍ତି, ଯକ୍ଷ, ଓହ୍ଲାଇ ଆସ, ଆଜି ମୁଇଁ ତୁମର ଘରେ ଆସିବି ଆର୍ ପଳାଇବେ ନାହିଁ, ଆଜି ତୁମର ଘରେ ମୁଇଁ। ଏଟା କାଇଁ ଶନି ହେଲା ବେ, ଚିନି ନାହିଁ କି ଚାପତି ନାହିଁ କି କିଛି ନାହିଁ, ନାଇଁ କି? ଯକ୍ଷ ସେମିତି କହୁନାହାନ୍ତି, ସେ ଡୁମୁରି ଗଛରୁ ଶୀଘ୍ର ତଳେ ଓହ୍ଲୁଛନ୍ତି। Praise the Lord. ଗୋଟେ ଜାଗାରେ ତ ଦେଖିବାକୁ ଯାଇଥିଲେ ଯୀଶୁଙ୍କୁ, କେମିସା ଦେଖାଇଲେ ନାହିଁ। ହେଲା, ଏ ବାପଡ଼ା ବୁଟି ଲୋକ, ଲୋକ ଗହଳି ଯେ ଗହଳି, ଏ ବାପଡ଼ା ବୁଟି ହେଇକିନା ଏ ବାଟେ ଧାଉଁଛି, ସେ ବାଟେ ଧାଉଁଛି, ଯୀଶୁ ଦୁଶୁ ନାହାନ୍ତି। ଯୀଶୁଙ୍କୁ ଦେଖିବା ପାଇଁ ସେ ଡୁମୁରି ଗଛରେ ଚଢୁଛନ୍ତି। ଯୀଶୁଙ୍କୁ ଦେଖିଲା ପରେ ଯୀଶୁ କହୁଛନ୍ତି, ଯକ୍ଷ, ତୁମେ ମତେ ଉପରରୁ ଦେଖିଲେ କେମିତି ହେବ? ତଳକୁ ଆସ। Praise the Lord. ତଳେ ଆସ, ଆଜି ମୁଇଁ ତୁମର ଘରେ ରହିବି। ଯକ୍ଷ କଣ କଲେ? ଲେଖାଯାଉଛି, ସେ ଡାକିକିନା ଘରକୁ ନେଲେ। ଘରକୁ ନେଲେ, ଘରକୁ ନେଇ ସେ ଆତିଥ୍ୟ କଲେ। ଦେଖନ୍ତୁ 8 ପଦରେ, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଏଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ଦେଖନ୍ତୁ, ଆମେ ଯେତେବେଳେ ଯୀଶୁଙ୍କୁ ଘରେ ଅନୁମତି ଦେବୁ, ଯୀଶୁଙ୍କୁ ଆମେ ଡାକିବୁ, ଆମର ପରିବାରର ସବୁ ବିଷୟ କଣ ହେବ? ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ପରିବାରରେ କଣ ନଥିଲା ଯକ୍ଷଙ୍କ ପରିବାରରେ? ଟଙ୍କା, ସୁନା, ବିଭିନ୍ନ ପ୍ରକାର ବିଷୟ ଥିଲା। ମାତ୍ର ସେ ଯେତେବେଳେ ଯୀଶୁଙ୍କର କଥାକୁ ଶୁଣୁଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କର ବାକ୍ୟକୁ ଶୁଣୁଛନ୍ତି, ସେ ନିଜେ କହୁଛନ୍ତି। ଯୀଶୁ କହିଲେ କି ଏଇ ଅନ୍ୟାୟ କଲା ଡାକୁମାନ ବେଟିଆନ ବେଟିଆନ କହିଲେ କି? ନାଇଁ ନାଇଁ, ସେ ନିଜେ କହୁଛନ୍ତି, ଦେଖ ପ୍ରଭୁ, ଏଇ ସୁନା ମୁଇଁ ଅନ୍ୟାୟରେ ଆଣିଛି, ଏଇ ଟଙ୍କା ମୁଇଁ ଅନ୍ୟାୟରେ ଆଣିଛି, ମାତ୍ର ତୁମର ଆଗେ ମୁଁ ଚାରି ଗୁଣରେ ଲୋକମାନଙ୍କୁ ଦେଇଦେଉଛି, ଦେଇଦେଉଛି। ପ୍ରଭୁଙ୍କୁ ଘରେ ଆଇବା ପାଇଁ ଅନୁମତି ଦେବାର ଅଛି। ଆଜି ଅନେକ ପରିବାରରେ ପ୍ରଭୁ କେଡ଼େ କେଡ଼େ ବେଳେ ରହୁଛନ୍ତି? କୋଉ କୋଉ ସମୟରେ ପ୍ରଭୁଙ୍କୁ ଅନୁମତି ଦଉଛନ୍ତି? ପ୍ରଭୁଙ୍କୁ ଅନୁମତି ଦେବାଟା ଭଲ ବୁଝୁଛ ତ? ତାର ଅର୍ଥ କଣ ଯେ ପ୍ରଭୁ ଆମର ଘରେ ଅଛନ୍ତି ବୋଲି ତାର ମାନେ ଯୋଉ ସମୟରେ ଆମେ ପରିବାର ମିଶିକିନା ପ୍ରାର୍ଥନା କରୁ, ପରିବାର ମିଶିକିନା ଗୀତ ଗାଇବୁ, ପରିବାର ମିଶିକିନା ବାଇବେଲ ପଢିବୁ, ଖୁସିରେ ଆନନ୍ଦରେ, ପ୍ରଭୁ ସେ ପରିବାର ଥିବେ କି ନାହିଁ? ସ୍ୱାମୀ ମନ୍ଦ ମହିଳା ଭାଷାରେ କଥା କହୁଛି, ସ୍ତ୍ରୀ ମନ୍ଦ ମହିଳା ଭାଷାରେ କଥା କହୁଛି, କଣ କରିବେ ଆସିକି? ବାପରେ, ଏମିତି ପରଭାଷା ମୁଁ ଆଜି ଶୁଣିଲି ବୋଲି ଏଇଟା ଶୁଣିବା ଗାଇବେ କି ପ୍ରଭୁ?
ନାଇଁ।
ଶୁଣିବା ଗାଇବେ? ଏ ହିସଲା ହୁସଲି କପା କୁପି ଗଣ୍ଡଗୋଳ ଏଟା ମାନେ ଆଫା ମୁଁ ସ୍ୱର୍ଗରେ ମଧ୍ୟ ଏହା ଦେଖି ନାହିଁ ବୋଲି ଭକୁଆ ହେଇ ଦେଖିବାକୁ ଆସିବେ କି ପ୍ରଭୁ?
ନାଇଁ। ନାଇଁ।
କଣଟା ପାଇଁ ଆସିବେ? କିଛି ଦରକାର ନାହିଁ ତାଙ୍କୁ ଆଇବାର, ହେଲା, କିଛି ତାଙ୍କୁ ଦରକାର ନାହିଁ। ପ୍ରଭୁ ଯଦି ଥିଲେ କେ ଯଦି ପାଟିତୁଣ୍ଡ କଲେ ଏଇ ଚୁପ୍ ପ୍ରଭୁ ଅଛନ୍ତି ବୋଲି କହିହେବ କି ନାହିଁ?
କହିହେବ।
କହିହେବ, ହେଲା। ପ୍ରଭୁ ଯଦି ଅଛନ୍ତି ଟିଭି ଲଗାଇ ଦେଖି ହେବ?
ନାଇଁ।
ପ୍ରଭୁ ଥିବା ଘରେ ଗୁଡା ଗୁଡା ବି ଆଟାରେ ରଖି ହେବ?
ନାଇଁ।
କୋଉଠି ରଖି ହେବ?
ଫିଙ୍ଗି ଦେଇହେବ।
କୋଉଠି ରଖି ହେବ? ଫିଙ୍ଗି ଦେଇ ହେବ। ଫିଙ୍ଗି ହେବ କି ନାହିଁ?
ଫିଙ୍ଗି ହେବ।
ମୋ ଘରେ ପ୍ରଭୁ ଅଛନ୍ତି। କିଏ ଅଛନ୍ତି?
ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି। ହେଲେ ଲୁଚାଇଥିଲା ଡାବୁକାସୁ ବେଟି ଆଣି ତାଙ୍କର ଆଗେ ଦେଇଦିଅ ନାଇଁ। ଜକ୍ଖୀୟଙ୍କ ଘରେ ଯୀଶୁ ଗଲେ, କଣ ହେଲା? ଗଲାରୁ ସମ୍ପତ୍ତି ବଢିଗଲା କି? ଓ ରାଜା, ପ୍ରଭୁ ଆସିଲ ରାଜା, ମତେ ମୁଁ ଯେତେ ଧନୀ ଥିଲି ଆହୁରି ଧନବାନ କରିବା ପାଇଁ ଥିଲ, ଏଟା ପାଇଁ ସେ ଆସିଲେ ନାହିଁ। ଜକ୍ଖୀୟର ସମ୍ପତ୍ତି ଭାଗ ଭାଗ ହେଇଯାଉଛି ଯୀଶୁ ଯିବାରୁ। ଯୀଶୁ ଯିବାରୁ ଆମ ଜୀବନରେ ପ୍ରଭୁ ନ ଆସିଲେ ଆମେ ଚର୍ଚ୍ଚରେ 5000 ଦେବୁ କି 10,000 15,000 ଦେବୁ?
ନାଇଁ, ଦେଇହେବନି।
ଆମକୁ ବାୟା କୁକୁର ଚାବିଛି। ଆମର ଚର୍ଚ୍ଚ ଲୋକ ଭାବୁଛନ୍ତି ଭକୁଆ ପାରା ହେଇ କରି ଟଙ୍କା ତୁମେ ହେ ଘେନି ଦେବା, ଆମକୁ ଟେକେର ମଛି ଚାବିଛି।
ନାଇଁ।
ଜକିୟକୁ କଣଟା ଚାବିଥିଲା? ତୁମେ ଏତିକି ଟଙ୍କା 6000 ଟଙ୍କା ବୁଡାଇଲ ବଡ ଭାଇ, ଓହୋ ତା ବୁଡାଇ ଦେଲ, ବୁଡାଇ ଦେଲେ। ଦାନ୍ତ ଚାବି କରି ଧରିଥାଉ କେନା କେମିତି ବୁଡବ? ଦାନ୍ତ ଚାବି କରି ଧରିଥାଅ, ଏରକର କାମ ହେଲେ ଧାଡ଼ା ଧାଡ଼ ଖର୍ଚ୍ଚ କରୁଥାଅ। ମଣ୍ଡଳୀ ପାଇଁ କିଛି ନାହିଁ, ମୁଁ ବହୁତ ଅସୁବିଧାରେ ଅଛି ବୋଲି ଦେଇ ମଲଚି ମଲଚି ବୁଲୁଥିବୁ ଆମେ। ବୁଢାଇ ଦେଲେ କି ଜକ୍ଖୀୟ?
ନାଇଁ।
ଲେଖାଯାଉଛି ଆଜି ଏ ପରିବାରରେ ପରିତ୍ରାଣ ଉପସ୍ଥିତ ହେଇଛି। ପରିତ୍ରାଣ ତ ବଡ ନା, ସବୁଠୁ ବଡ ପରିତ୍ରାଣ ଏଟାକୁ ଆମେ ଜାଣିବାର ଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରେ କଣ ଥାଉ କି ନଥାଉ, ପ୍ରଭୁ ତୁମେ ରୁହ, ତୁମେ ରୁହ। ଗଣ୍ଡଗୋଳ ହେବା ସମୟରେ ସେ ବୁଝାଇବେ, ଅଶାନ୍ତି ହେଲେ ସେ ବୁଝାଇବେ, ନାଇଁ କି? ସମୁଦ୍ର କୂଳର ନିଛାଟିଆ ଜାଗାରେ ଦୋକାନ ବାଡ଼ି ନଥିଲେ ବି 5ଟା ରୁଟି 2ଟା ମାଛ ଥିଲେ ଯଥେଷ୍ଟ।
ଯଥେଷ୍ଟ।
ଆଜି ଭଜା କରବାକୁ ନାହିଁ, ମୁଁ କେମିତି କରବା, କେମିତି କରବା? ଝୋଳ କର, ସେଦିନ ଝୋଳ କି ଟେଷ୍ଟ ହେଇଥିବ, ଭୟଙ୍କର ହେଇଥିବ, ଭୟଙ୍କର ହେଇଥିବ, ହେଲା। ତୁମେ ଚିକେନରେ ମିଶା ସେତିକି ଭାତ ଖାଇ ନଥିବ, ସେଦିନ ଖାଇବ। ମାତ୍ର ଯୀଶୁ ଥିବାର ଅଛି। ଯୀଶୁ ନଥିଲେ ମାଂସ ରାନ୍ଧିଲେ କି ଦରକାର? କାରେଟ ନ ଦେଇ ତୁଇ ଖାଇଦେଲୁ, କାହିଁକି ଏମିତି ହଉଛି? ନାହାନ୍ତି ସିଏ। ମୁଁ କାରେଟ ଗୋଟେ ମାଗି ଆଣିଥିଲି, ବାଟା କଲା ବେଳେ ଦେଖବାର ନଥିଲା, ଦେଖବାର ନଥିଲା। ଏଟା କାହିଁକି ଏମିତି ହଉଛି?
ଯୀଶୁ ନାହିଁ।
ଚିକେନ ସିନା ଅଛି, ରାନ୍ଧବାର ତେଲ ଅଛି, ପିଆଜ ଅଛି, ଫୁଟଣ ଅଛି, ନକି ଅଛି, ଗ୍ୟାସ ଅଛି, ସବୁ ଅଛି। ଏ ଚିକେନ ଖାଇଲା ବେଳେ ଗଣ୍ଡଗୋଳଟା ଯାଉନାହିଁ। କାହିଁକି? ପ୍ରଭୁ ନାହାନ୍ତି।
ପ୍ରଭୁ ନାହାନ୍ତି।
ପ୍ରଭୁ ଥିଲେ ଆମେ ଝୋଲ ମିଶା ପେଟ ପୂର୍ତ୍ତି ଖାଇକିନା ଆନନ୍ଦରେ ଶାନ୍ତିରେ ରହିବ। ପ୍ରଭୁ ଏଇଠି ରହିବା ଏତିକି ଦିନ ଆମକୁ ଭୋକ ଲାଗୁଥିବ, ମୁଇଁ ଜାଣିଛି ତୁମର ପାଖରେ ଆଇଲା ପରେ ଭୋକ ନାହିଁ, ଶୋଷ ନାହିଁ, ଆହୁରି ମରଣ ମିଶା ନାହିଁ, ରୋଗ ନାହିଁ, ଜର ନାହିଁ, କିଛି ମିଶା ଚିନ୍ତା ନାହିଁ।
ନାଇଁ।
ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ରହୁ ରହୁ, ମଣ୍ଡଳୀରେ ରହୁ ରହୁ ଏ ତିନିଟା ବିଷୟକୁ ମନେ ରଖିବାର ଅଛି। ପ୍ରଥମ ବିଷୟ ପ୍ରଭୁଙ୍କ ସହିତ ସହଭାଗିତା, ଦ୍ୱିତୀୟ ବିଷୟ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଖୋଜିବା, ତୃତୀୟ ବିଷୟ ଆଉ ଶେଷ ବିଷୟ ପ୍ରଭୁଙ୍କୁ ଆମର ଘରେ ଜାଗା ଦେବା।
ଜାଗା ଦେବ।
ଜାଗା ଦେବା। ଆମର ଘରେ ବୁଟ ରଖବାକ ଜାଗା ଅଛି, ସତ କି ନାହିଁ? ଆମର ଘରେ ଚାଉଳ ରଖବା ଡବା ଅଛି, ଏ ଜୋତା ମାନ ରଖବା ଷ୍ଟାଣ୍ଡ ଅଛି, ଗ୍ୟାସ ରଖବା ଥାକ ମାନ ବନାଇଛୁ, ବଢିଆ ବଢିଆ କରି ବନାଇଛୁ।
ଅଛି।
ଯୀଶୁଙ୍କୁ ଏ ଘରେ ଜାଗା ନାହିଁ, ଜାଗା ନାହିଁ।
ଜାଗା।
ଗଣ୍ଡଗୋଲିଆ ଘରେ ଅଛି, କଣ କରିବେ ସେ? ହେଁ, ପାଷ୍ଟର ଘର ମାନ ଟିଭି ଲଗାଇ ଦେଖୁଥିଲେ, ପ୍ରଭୁ ଏ ଚାରି କାଣି ଆସି ଭୁଲି କରି ବାହାରି ଯିବେ, ଘରେ ଆସିବେ କି?
ଆଇବେ।
କଣ କରିବେ? ତୁମର ସଙ୍ଗେ ବସି ଟିଭି ଦେଖିବାକୁ ଆଇବେ କି? କଣଟା ପାଇଁ ଆଇବେ?
ଏତେ ଅଳସୁଆ, ଗଦ ପାର ଖାଇଦେ, ଗୁଣ୍ଡି ଗୁଣ୍ଡି ସକୁଡ଼ି ଲିତା ଘର ଯାକ ବଟ ବଟା ସେଟ ସେଟା ହେଇକିନା ବାଇବେଲ କୁଆଡେ ଫିଙ୍ଗିଥିବେ, କୁ ଖୁସନାରେ ବାଇବେଲ, କୁ କୁକୁଡ଼ା ଗୁଡ଼ାରେ ବାଇବେଲ। ରବିବାର ଦିନ ଟିକେ ବେଶୀ ଫାପଡ଼ି ଦେଇ ଖାକରେ ଚିପି ଦେଇ ଏତେ ଭକ୍ତ। ଆଲିସାନର ଭକ୍ତ ଠୁ ଆରି ଭୟଙ୍କର ସେମାନଙ୍କର ଭକ୍ତ, ଭୟଙ୍କର ଭକ୍ତ। ଆଶ୍ଚର୍ଯ୍ୟ ହେଇଯାଏ, ବାପରେ, ପାଷ୍ଟର ତାଙ୍କୁ କରିଛନ୍ତି, ଏ ବ୍ୟକ୍ତିକୁ କରବାର ଥିଲା ପାଷ୍ଟର ବୋଲି ଆମେ ଭୋକ ହେଇଯାଏ। ହେବ ଏକ ଦିନ ବାଇବେଲ ପଢବାର ନାହିଁ, ସପ୍ତାହ ସାରା ବାଇବେଲ ବନ୍ଦ ଥିବ, ଚେନ୍ ଖୋଲିବେ ନା, କାହିଁକି ଧୂଳି ହେଇଯିବ କାଳେ ବୋଲିକିନା ସେମାନଙ୍କର ବୁଦ୍ଧି ବେଗରେ ଆକା ରଖିଦେଇଥିବେ। ପାଷ୍ଟର ମାନେ ଆକା ପଢାଇବାର ଏମାନଙ୍କୁ ପ୍ରଚାର କଲା ବେଳେ ଟିକେ ଗୋଟେ ଗୋଟେ ରେଫରେନ୍ସ ମାନେ ପଢିବେ, ସେତିକିରେ ସେମାନେ ସନ୍ତୁଷ୍ଟ। ହଉ ରାଜା ମିଳିଗଲା ସ୍ୱର୍ଗ, ମୁଁ ସ୍ୱର୍ଗକୁ ନ ଗଲେ କୋଉଠି ଯିବି ବୋଲିକିନା ଏମାନଙ୍କ ମନ ଏତେ ଖୁସି। ଏ ଭୁଷା ମୁଣ୍ଡା ଭୁଷା ମୁଣ୍ଡି ବୁଦ୍ଧି ଯାକ ଟୋଟାଲି ଆମକୁ କଣ କରିବାର ଅଛି? ଛାଡ଼ବାର ଅଛି, ଛାଡ଼ବାର ଅଛି। ସପ୍ତାହ ଯାକ ପ୍ରାର୍ଥନା ନାହିଁ, ସପ୍ତାହ ଯାକ ବାଇବେଲ ପଢବାର ନାହିଁ, ପ୍ରଭୁ କଣ କରିବେ ଆସିକରି? ଯେଡ଼େ ବେଲେ ହେଲେ ମୋବାଇଲ ଲଗେ, ଯେଡ଼େ ବେଲେ ହେଲେ ରାନ୍ଧି ଖାଇବାର, ଯେଡ଼େ ବେଲେ ହେଲେ ବାଟା କରି ଖାଇବାର, ଯେଡ଼େ ବେଲେ ହେଲେ ରସନା ବନାଇ ବିଭିନ୍ନ ପ୍ରକାର। ଖାଲି ଲୋକ ଯଦି ଖାଦିରେ ଏକା ରହିଯାଉଛି, ତାଙ୍କୁ ଏତେ ଭୋକ ଧରିଛି କି ଭାଇ? ଆଗେ କୁହ ତ, କୁହ, ଏତେ ଭୋକ ଧରି 40 ଦିନ ଭୋକରେ ଥିଲା ବେଳେ ସେ କହିଲେ ମୁଁ ଏ ପଥରକୁ ରୁଟି ବନାଇବି ନାହିଁ। ସେ ଆମର ଘରେ ଏ ଭାଜା ଛେଚା ଏ ଛଣା ଏଟା ମାନେ ଦେଖିକରି ଆଜି ପାପଡ଼ ହେଉଛି ପ୍ରଭୁ, ପ୍ରେଜ ଆସନ୍ତୁ। କଣ କରିବେ ଯେ ଚାବଲେ ବୋଲେ ନା ଗୋଟେ ଗ୍ୟାସ ବାହାରୁଛି, ପାପଡ଼ ବହୁତ ଭଲ ଅଛି ବୋଲେ ପଳେଇ ଆଇବେ କି ସ୍ପିଡରେ? କଣ ଦେଖି ଆଇବେ ପ୍ରଭୁ କୁହ? ତତେ ସ୍ୱାମୀକୁ ପ୍ରେମ କରବାଟା ଜଣା ନାହିଁ, ତୋର ଘରେ ଆସି କଣ କରିବି ମୁଇଁ? କଣ କରିବି ରେ ଚପଟଣ୍ଡା? ସ୍ତ୍ରୀକୁ ତତେ ପ୍ରେମ କରବାଟା ଜଣା ନାହିଁ, ସ୍ତ୍ରୀକୁ ଆଦର କରବାଟା ଜଣା, କଣ କରିବି ଆସିକରି? ସ୍ୱାମୀକୁ ସମାଦର କରବାଟା ଜଣା ନାହିଁ, ଏତେ କାହିଁକି ଜଣା ନାହିଁ? ମୋକେ କେବେ ଶିଖାଇ ନାହାନ୍ତି ପ୍ରଭୁ ବୋଲି କହିଦେବ ତ, କହିଦେବ। ମୁଁ କେବେ ସେ ବାକ୍ୟ ଯାକ ଶିଖି ନାହିଁ। ଜାମା ଧରତେ ମାରବେ କି ନାହିଁ? ବାଗରା ଚର୍ଚ୍ଚରେ ଥାଇ ପୁଣି ସେ ଶିଖି ନାହିଁ। ବାପରେ, କୋଉଠି ଥିଲେ ଶିଖିତାବେ କି? ଏ ପଣ୍ଡ ସାର ଛାଡ଼ିଲେ ସେ ଭଲରେ ଶିଖିଥାନ୍ତା, ଆଉ ନହେଲେ ଅଡ଼ପୁର ବାଟେ। ମୁଁ ଜାଣି ଏକା ନାହିଁ। ଓହୋ, ସ୍ୱାମୀକୁ ଆଦର କରବା ସେଥିପାଇଁ ଆସିବ ରାଜା। କେମିତି କରି ଆଦର କରବି? ଶୋଇଥିଲେ ଗୋଡେ ଏମିତି ମାରି ଉଠାଇବି। ଜାଣି ନାହିଁ ରାଜା, ଦାନ୍ତ ଖୁସୁଲତେ ମାରବେ। କଣଟା ଶିଖାଇନାହାନ୍ତି? କଣ ଉଣା କରିଛନ୍ତି ପ୍ରଭୁ ଆମକୁ? ଆମର ଚର୍ଚ୍ଚରେ କଣ ଉଣା କରିଛନ୍ତି? ସବୁ ବିଷୟରେ ସେ ଆମକୁ ଶିଖାଉଛନ୍ତି, ଶିଖାଉଛନ୍ତି। ଆମର କାମ ହେଲା ଶିକ୍ଷା ଅନୁଯାୟୀ ବଞ୍ଚିବା, ଶିକ୍ଷା ଅନୁଯାୟୀ ଚାଲିବା। ପ୍ରଭୁ ନିଶ୍ଚିତ ଭାବରେ ସେ ଆଶୀର୍ବାଦ କରିବେ। ସେଥିପାଇଁ ଏ ତିନିଟା ବିଷୟକୁ ଆମେ ମନେ ରଖିବା।